ଆଜ୍ଞା, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ, ବିଜୁ ଜନତା ଦଳର ଯୁବ ସଂଗଠକ, ଟାଙ୍ଗୀ ସାଲେପୁର।
ସାର୍, କ'ଣ କହିବେ, ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବିକାଶମୂଳକ କାମର ସମୀକ୍ଷା ଆପଣ ଅନେକ ସମୟରେ କରୁଛନ୍ତି। ଆଜି ବି ବିକାଶମୂଳକ କାମର ସମୀକ୍ଷା କରିବା ପାଇଁ ଆପଣ ମହଣ ପଞ୍ଚାୟତର ପୁରଣରେ ପହଞ୍ଚିଥିଲେ। ସାର୍, କ'ଣ ବିକାଶମୂଳକ କାମର ସମୀକ୍ଷା କଲେ, କ'ଣ ରହିବ ଗଣମାଧ୍ୟମକୁ ପ୍ରତିକ୍ରିୟା ସାର୍?
ଆଜି ମୁଁ ମୋର ଏଇ ଭିଜିଟ୍ ସମୟରେ ଆଜି ମୁଁ ଏଇ ସଉରି, ମହଣ, କଟରପା ଚାରୋଟି ପଞ୍ଚାୟତ ଆଜି ମୋର ଶିଡ଼ ଭୀମଦାସପୁର, ମିର୍ଜାପୁର ପର୍ଯ୍ୟନ୍ତ ମୋର ଥିଲା, ଇଏ ଭିଜିଟ୍ ଥିଲା। ଆଜି ଏଇ ଯେଉଁ ଦୟନୀୟ ଅବସ୍ଥା ହେଇଛି ଏଠି, ମୁଁ ଆପଣମାନଙ୍କୁ କହି ରଖେ, ଆଜି ଯେଉଁ ଦୟନୀୟ ଅବସ୍ଥା ହେଇଛି ଏଇ ଯେଉଁ ରାସ୍ତାରେ, ଆପଣମାନଙ୍କୁ ମୁଁ କହି ରଖେ, 18 କୋଟି ଟଙ୍କାର ଦୁର୍ନୀତି ହେଇଛି। ଖରାକିଆ ଜପକୁଦୁ ବାୟା ମିର୍ଜାପୁର ଅଲେଖ ଛକ ପଟୁଆହାଟ ରୋଡ଼ରେ 18 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏ ପିଚୁକୁ ଖାଲି ତାଡ଼ି ଦେଇ ନୂଆ ପିଚୁ କରିଛନ୍ତି। ଆପଣମାନଙ୍କୁ ମୁଁ କହି ରଖେ, ଏ ଆର୍ ଡି ଡିପାର୍ଟମେଣ୍ଟରେ 2021ରେ ଏଠିକାର ଯେଉଁ ଠିକାଦାର ଥିଲେ ଅକ୍ଷୟ ସାହୁ, 15 କୋଟି ଟଙ୍କାର କାମ କରିଥିଲେ ଏଇ ରୋଡ଼କୁ। ଦୁର୍ଭାଗ୍ୟର ବିଷୟ, 23ରେ ଏଇ ଏଠିକାର ଜନପ୍ରତିନିଧିଙ୍କ ପ୍ରରୋଚନାରେ ଆର୍ ଆଣ୍ଡ ବିକୁ ଟ୍ରାନ୍ସଫର, ଆର୍ ଡିରୁ ଆର୍ ଆଣ୍ଡ ବିକୁ ନେଇଗଲେ। ନେଇଗଲା ପରେ 18 କୋଟି ଟଙ୍କାର ଟେଣ୍ଡର କଲେ, କିନ୍ତୁ ଶହ ଶହ ଲୋକଙ୍କର କମ୍ପ୍ଲେନ୍ ମୋ ପାଖରେ ପଡ଼ିଲା ଯାଇ ଏ ରାସ୍ତା 3 ମିଟର ୱାଇଡ଼ିଂ ଥିଲା, ଆପଣଙ୍କର ଗୋଟେ ଫୁଟର ପିଚୁ ରହିବାର ଥିଲା, ଇଏ ହାଫ୍ ଇଞ୍ଚ ବି ପିଚୁ ରହିନାହିଁ। ସେଇ ପିଚୁକୁ ତାଡ଼ିକିରି ପୁଣି ଫୋପାଡ଼ି ଦେଲେ। ଏଠି 18 କୋଟି ଟଙ୍କାର ଦୁର୍ନୀତି ହେଲା ସରକାରଙ୍କର, କାହାରି ନିଗା ନାହିଁ ଏଠି। ଏଠି ଯନ୍ତ୍ରୀ ଏବଂ ସ୍ଥାନୀୟ ଜନପ୍ରତିନିଧି ଏବଂ ଆଙ୍କର ମଧୁଚନ୍ଦ୍ରିକା, ଠିକାଦାରର ମଧୁଚନ୍ଦ୍ରିକାରେ ସରକାରର 18 କୋଟି ଟଙ୍କା ପାଣିରେ ପଡ଼ିଲା। ଇଏ ଆର ଭରଣ ପୂରଣ କିଏ କରିବ? ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସେ ଯନ୍ତ୍ରୀ, ଠିକାଦାର, ସ୍ଥାନୀୟ ଜନପ୍ରତିନିଧିଙ୍କୁ ମୁଁ ଏଇଠି ଚ୍ୟାଲେଞ୍ଜ ଦେଇଯାଉଛି। ଏଠି ଏଇ ଯେଉଁ ରାସ୍ତାର ଖରାକିଆ ଜବକୁଦ ପଟୁଆହାଟ ରୋଡ଼ର ମହାଦୁର୍ନୀତି ହେଇଛି 18 କୋଟି ଟଙ୍କାର। ଆମେ ଭିଜିଲାନ୍ସକୁ ଯିବୁ ବହୁତ ଜଲ୍ଦି। ଆଜି ମୁଁ ଭିଜିଲାନ୍ସର ଦ୍ୱାରସ୍ଥ ହେବି ଏଇ ରାସ୍ତା ଉପରେ।
ସାର୍, କାହିଁକି ରହିବ ସାର୍? ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଓଡ଼ିଶା ବିକାଶର ବାର୍ତ୍ତା ଦେଉଛନ୍ତି, 5T ତ ଲୋକଙ୍କ ଉନ୍ନତିର ଗାଥା ଗାଉଛି, ପୁଣି ଏମିତି କ'ଣ ରହିଲା ଯେ ଆପଣ ବିଭାଗୀୟ ତଦନ୍ତର ସାମ୍ନା କରିବା ପାଇଁ କି ଚିନ୍ତା କଲେ?
ମୁଁ ଆପଣମାନଙ୍କୁ କହି ରଖେ, ଏଠି ମୋ ସରକାର, ଏଠି ମୋ ସରକାର କାହାକୁ ଛାଡ଼ିବ ନାହିଁ। ଭିଜିଲାନ୍ସର ତଦନ୍ତ ହେଲେ ସମସ୍ତ କାର୍ଯ୍ୟ, ସମସ୍ତ ପେଡ଼ି ଖୋଲିବ। ଏଇ 18 କୋଟି ଟଙ୍କା ଯେଉଁ ପାଣିରେ ପଡ଼ିଯାଇଛି, ଆପଣମାନେ ଦେଖିବେ, ସ୍ଥାନୀୟ ବାସିନ୍ଦାଙ୍କର ନିଅନ୍ତୁ, ବାଇଟ୍ ନିଅନ୍ତୁ, ଦେଖିବେ ଯେତିକି ରାସ୍ତା ଥିଲା ସେତିକି ହେଇପାରିଲା ନାହିଁ। ଗୋଟିଏ ଗାଡ଼ି ଗଲେ ଗୋଟିଏ ଗାଡ଼ି କିଆବୁଦା ମୂଳକୁ ପଡ଼ୁଛି। ଏଠି ସରକାର 15 କୋଟି ଟଙ୍କା 21ରେ ଦେଇଥିଲେ, 23 24ରେ 18 କୋଟି ଟଙ୍କା ପୁଣି ଦେଲେ। ଏ 18 କୋଟି ଟଙ୍କା ସମ୍ପୂର୍ଣ୍ଣ ଆତ୍ମସାତ ହେଇଗଲା। ଆର ଭିଜିଲାନ୍ସ ତଦନ୍ତ ବହୁତ ଜଲ୍ଦି ହେବ। ଆର ଦ୍ୱାରସ୍ଥ ମୁଁ ବହୁତ ଜଲ୍ଦି ହେବି, ମୋ ସଂଗଠନ ବହୁତ ଜଲ୍ଦି ହେବ। ଏଥିପାଇଁ ଆମେ 5Tଙ୍କ ପାଖରେ ବି ନିବେଦନ କରିବୁ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ନିବେଦନ କରିବୁ, ଏ ସାଧାରଣ ଲୋକଙ୍କ ପଇସା ଏଇ ଠିକାଦାର ଆଉ ଯନ୍ତ୍ରୀ ଏବଂ ସ୍ଥାନୀୟ ଲୋକ ପ୍ରତିନିଧିଙ୍କର ମଧୁଚନ୍ଦ୍ରିକାରେ ଆଜି 18 କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ଆପଣମାନଙ୍କ ମାଧ୍ୟମରେ ମୁଁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ କହୁଛି।
ନବୀନଙ୍କ ସିପାହୀ ଆପଣ, ନବୀନଙ୍କ ଦୂତ ଆପଣ। ବର୍ତ୍ତମାନ ବିକାଶର ଗୋଟିଏ ଫର୍ଦ୍ଦ ଖେଳିଲେ, ଆଉ ଗୋଟିଏ ଫର୍ଦ୍ଦ କ'ଣ ବିକାଶ ଏ ଗାଁରେ ଅଛି? ଆଉ କ'ଣ ଆଜି ବିକାଶକୁ ଦେଖିଲେ, କ'ଣ ନୂଆ ନୂଆ ବିକାଶ ଏ 5 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏ ଜନସାଧାରଣ ପାଇଛନ୍ତି?
ଆଜି ଯେଉଁ ଅପାରଗ ଜନପ୍ରତିନିଧି ସ୍ଥାନୀୟ ଅଞ୍ଚଳରେ, ଆଜି ସେଥିପାଇଁ ତାଙ୍କର ନିଘା ନାହିଁ ବୋଲି ଆଜି ଏ ଅବସ୍ଥା ଘଟିଛି। ସରକାର ସମସ୍ତ ଜିନିଷ ଦେଉଛନ୍ତି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ ଏଠି ହେଇପାରୁନାହିଁ। ଲୋକଙ୍କର ସାମାନ୍ୟ ପୋଲଟି ନାହିଁ। ଲୋକମାନେ ମଧ୍ୟ ଆଜ୍ଞା ଏଇ ମାଉସୀମାନେ କହୁଥିଲେ, ଏଇ ବଡ଼ ବନ୍ଦର ପୁନରୁଦ୍ଧାର ହେଇପାରୁନାହିଁ ଏ ପୁରୁଣା ଗାଁରେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଇ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଜନମଙ୍ଗଳ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବ ବୋଲି ଆପଣଙ୍କୁ ଗ୍ୟାରେଣ୍ଟି ଦେଇଯାଉଛି। ଆଉ ଥରେ ମୁଁ କହୁଛି, ଏଇ ରାସ୍ତାର ଖରାକିଆ ଠାରୁ ଜପକୁତୁ ପଟୁଆହାଟ ମିର୍ଜାପୁର ଅଲେଖ ଛକ ରୋଡର ଭିଜିଲାନ୍ସ ତଦନ୍ତ ବହୁତ ଜଲ୍ଦି ହେବାକୁ ଯାଉଛି। 18 କୋଟି ଟଙ୍କା ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ଠିକାଦାର, ସ୍ଥାନୀୟ ଯନ୍ତ୍ରୀ 18 କୋଟିର ମହାଦୁର୍ନୀତି କରିଛନ୍ତି, ଟଙ୍କା 2 ଟଙ୍କାର ନୁହଁ। ଏହା ଆମେ ଭିଜିଲାନ୍ସର ଦ୍ୱାରସ୍ଥ ବହୁତ ଜଲ୍ଦି ହେଉଛୁ।
ସାର୍, ହଠାତ୍ ରାଜନୈତିକ ଦୃଶ୍ୟପଟ କହୁଛି ଯେ ଆପଣ ଏ କଥା ଭିଜିଲାନ୍ସର ଦ୍ୱାରସ୍ଥ ହେଲେ। ଆଗକୁ ଏ ବିଷୟରେ ଆପଣ କୌଣସି ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଛନ୍ତି ନା ହଠାତ୍ ମନେ ପଡ଼ିଗଲା?
ନାଇଁ, ସ୍ଥାନୀୟ ଯନ୍ତ୍ରୀକୁ ଆମେ ଅବଗତ କରିଥିଲୁ, ତାପରେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି। ଯେହେତୁ ରାଜନୈତିକ ବ୍ୟସ୍ତତା ଭିତରେ ଆମେ ଇଏ କରିନଥିଲୁ, ଲୋକଙ୍କର ବାରମ୍ବାର ଆମର ଦ୍ୱାରସ୍ଥ ହେବା ସତ୍ତ୍ୱେ ଥିବାରୁ, ଆମେ ଲୋକଙ୍କର ରିପ୍ରେଜେଣ୍ଟେଟିଭ ହୋଇଥିବାରୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଏ ଭାତ ହାଣ୍ଡି ମୁଁ ଆପଣମାନଙ୍କୁ କହିଛି ପ୍ରଥମରୁ, ଏଇ ଭାତ ହାଣ୍ଡିରେ ଯେଉଁ ମହାଦୁର୍ନୀତି ହେଇଛି ତାର ଭିଜିଲାନ୍ସ ତଦନ୍ତ ବହୁତ ଜଲ୍ଦି ହେବ।
ପରିଚୟଟା?
ମୁଁ ସୁଜାତା ଦାସ।
ମା, କ'ଣ କହିବେ? ଆପଣଙ୍କ ଗାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଅନେକ ବିକାଶ ଲୋକଙ୍କ ପାଖରେ ଭେଟି ଦେଉଛନ୍ତି, ଆଉ ଏଇଟା ତ ମୋହନର ପୁରଣ ଗାଁଟି, କ'ଣ ସବୁ ବିକାଶ ହେଇଛି ଆଉ କ'ଣ କହିବେ ସେ ବିଷୟରେ, କ'ଣ ବାକି ଅଛି?
ଏଇ ତ ଆମେ ଯେତିକି ରହିଛୁ ମଠ ସାମ୍ନାରେ, ଆମେ ସହର ପଞ୍ଚାୟତ ଲୋକ, ଏତିକି ଆଣ୍ଠିଏ କାଦୁଅରେ ବି ଯାଉଛୁ। ବର୍ତ୍ତମାନ ଷ୍ଟେଜରେ କାଦୁଅରେ ଯାଉଛୁ। ଯଦି ବର୍ଷା ଟିକେ ବର୍ଷା ହେଲା, ଆମ ଛୁଆ ପିଲା ପଢ଼ୁଛନ୍ତି, ଆମେ ବି କାଦୁଅରେ ଯାଉଛୁ। ପ୍ଲସ୍ ଏତେ କାମ ହେଲା ପରେ ବି ଏଠି ଏତେ ଲୋକଙ୍କୁ କହିଲୁ, କେହି ଗୋଟେ ପୋଲ କଲେନି। ଏଇ ବିଲ ବାଡ଼ିକି ଯିବା ଆସିବା, ଗୋରୁ ଛେଳି ଧାନ ଚାଉଳ ମୁଗ ବିରି ପାଇଁ ଯାଉଛୁ, କିନ୍ତୁ ଯାଇ ଆସିପାରୁନୁ। ମେଘ ବର୍ଷା ହେଲେ ଓଦା ହେଇଯାଉଛୁ, ଧାନ ଆଣିପାରୁନୁ।
ବିକାଶମୂଳକ କାମର ସମୀକ୍ଷା ଚାଲିଛି, ୟାକୁ ନେଇକି କ'ଣ କହିବେ?
ବିକାଶମୂଳକ କାମ ଯାହା ହେଇଛି ହେଇଛି, କିନ୍ତୁ ଯେତିକି ଆମ ଯେଉଁ ରାସ୍ତାଟି ଯେଉଁ ହେଲା ଖରାଖିଆରୁ ଆମର ଜପୁର ପର୍ଯ୍ୟନ୍ତ କିମ୍ବା ପଟୁଆହାଟ ପର୍ଯ୍ୟନ୍ତ ସେଇ ରୋଡ଼ଟା ହେଇଛି, ଏତେ ଅତି କଦର୍ଯ୍ୟ ରାସ୍ତା ହେଇଛି। ଯେତିକି ଥିଲା ଚଉଡ଼ା ତାଠୁ କମ୍ କରିଛନ୍ତି। ଯେଉଁ ବାଇକ୍ ଦୁଇଟା ବି ଗଲେ, ଗୋଟେ ତା ଭିତରେ ଗୋଟେ ଇଣ୍ଡିକା କିମ୍ବା ଗୋଟେ କାର୍ ଫାର୍ ଆସିଲା ଭିତରେ ସେ ବି ପଡ଼ିଯାଉଛନ୍ତି ଧକ୍କା ହେଇକି। ହେଲା ଚଉଡ଼ା, ଯଦି ରାସ୍ତାଟି ଚଉଡ଼ା ହୁଅନ୍ତା ଟିକେ ଆମ ପାଇଁ, ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା।
ଆଉ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବେଦନ ଏତିକି, ଯେତିକି ରାସ୍ତା କରିଛନ୍ତି ଟିକେ ଚଉଡ଼ା କରନ୍ତୁ, ଆମ ରାସ୍ତା ନାଳ ଉପରେ ଗୋଟେ ପୋଲ କରନ୍ତୁ।
ମଉସା, ଆପଣଙ୍କ ନାଁଟା? ଆପଣଙ୍କ ନାଁ?
ବଳରାମ ଦାସ।
କ'ଣ କହିବ?
କ'ଣ କହିବି କ'ଣ, ଏଇ ରାସ୍ତା କଥା କହିବି ଆଉ କ'ଣ।
କହୁନାହାନ୍ତି।
ରାସ୍ତା ହେଇପାରିଲା ନାହିଁ। 14 କୋଟି କହୁଛନ୍ତି ଟଙ୍କା ସାଙ୍କସନ୍ ହେଇଛି, ଖାଲି ପିଚୁ ତାଡ଼ି ଦେଇକିରି ଖାଲି ପିଚୁ ପୁଣି ଢାଳିଦେଲେ। ମେଣ୍ଟାଲ ଫେଣ୍ଟାଲ କିଛି ନାହିଁ, କୌଣସି ଅସୁବିଧା। ସବୁ ଜିନିଷ ଲୋକ ଚଉଡ଼ା ହେବା କଥା, ରାସ୍ତା ଚଉଡ଼ା ହେଇପାରିଲା ନାହିଁ, ବସ୍ କଟି ପାରୁନାହିଁ, ଲୋକ ଧକ୍କା ହେଇଯାଉଛନ୍ତି, ଏମିତି ସବୁ ଚାଲିଛି ଆଉ।